ତ ମାଇ ଡିୟର ଲର୍ଣ୍ଣର୍ସ, ଏବେ ନମ୍ବର ର୍ୟାଙ୍କିଂର କୋଶ୍ଚିନ୍ ଆପଣଙ୍କର ଆସୁଛି। ଅର୍ଡର ର୍ୟାଙ୍କିଂରେ ଆମେ ଆଜି ଗୋଟେ ରୁଲ୍ ଜାଣିବା, ଯେଉଁଥିରେ ଆପଣମାନେ କେବଳ ହିଁ କେବଳ ଗୋଟେ ମିନିଟ୍ ଭିତରେ ଆନ୍ସର ଦେଇପାରିବେ। ଯଦି କେତେବେଳେ ଆପଣଙ୍କୁ ଗୋଟେ ପର୍ସନର ଲେଫ୍ଟର ର୍ୟାଙ୍କ ଆଣ୍ଡ ରାଇଟ୍ର ର୍ୟାଙ୍କ ଦେଇଥିବ, ଯଦି ଗୋଟେ ପର୍ସନର ଲେଫ୍ଟର ର୍ୟାଙ୍କ ଦେଇଛି ଆଣ୍ଡ ରାଇଟ୍ର ର୍ୟାଙ୍କ ଦେଇଛି, ଆପଣଙ୍କୁ ଟୋଟାଲ ପଚାରିଛି, ତ ସେ ଜାଗାରେ ଆପଣ କ'ଣ କରିବେ ନା ସେମ୍ ପର୍ସନର ଲେଫ୍ଟର ର୍ୟାଙ୍କ ରାଇଟ୍ର ର୍ୟାଙ୍କ ମାଇନସ୍ ୱାନ୍। ଏହି କ୍ଷେତ୍ରରେ ଦେଖ, ଏଇ ଯେଉଁ ଧଳାଟା ଅଛି, ୟାର ର୍ୟାଙ୍କ ଲେଫ୍ଟ ଆଡ଼ୁ 4 ଆଣ୍ଡ ରାଇଟ୍ ଆଡ଼ୁ ଆମେ ଯଦି ଦେଖିବା 1, 2, 3, 4, 5, 6, 7, 7 ଅଛି। ତ 7 4 ମିଶିଲେ 11 ହେଉଛି, କିନ୍ତୁ ଏଠି 10 ଜଣ ଅଛନ୍ତି। ସେ ଯେହେତୁ ଗୋଟେ ପର୍ସନ ଦୁଇଥର କାଉଣ୍ଟ ହେଉଛି, ଆମେ ୱାନ୍ ମାଇନସ୍ କରିଦେବା। ତ ଏଠି ଆମ ପାଖରେ ଟୋଟାଲ ଆସିବ। ତ ଏଇ ଟ୍ରିକ୍ ଅନୁସାରେ ଏହି କୋଶ୍ଚିନ୍ର ଆନ୍ସର କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ କ'ଣ।